ଶହେ ତ୍ରିମୁଣ୍ଡି ପରେ ଦିବ୍ୟ ଚୂଳ, ହେମ କେତକୀ ଶୋହେ ତତପର। ଶୋହେ ତ୍ରିମୁଣ୍ଡି ପରେ ଦିବ୍ୟ ଚୂଳ, ହେମ କେତକୀ ଶୋହେ ତତପର। ପୁଣି କେତକୀ ପ୍ରତି ଝିଲିମିଲି, ସୁନା ଶିକୁଳି ରତ୍ନ ଫିରି ଫିରି। ତ୍ରୟ ଶାଖା ତୁଲ ରତ୍ନ ସହିତେ, କେଉଁଠାକୁ ଉପମା ଦେବ କେତେ? ଆପଣଙ୍କର ଏ ବିଚିତ୍ର ରୂପ, ସୁନାର ସିଙ୍ଗାର, ସୁନାର ବେଶକୁ ନେଇ ଆପଣଙ୍କୁ କାହା ସାଙ୍ଗରେ ସମାନ କରିହେବ ମହାପ୍ରଭୁ? କାହା ସାଙ୍ଗରେ ସମାନ କରିକି ଉପମାଟିଏ ତିଆରି କରିହେବ ମହାପ୍ରଭୁ? କାହା ସାଙ୍ଗରେ ସମାନ କରି ଅଳଙ୍କାରଟିଏ ତିଆରି କରି ମାନେ କରିହେବ ମହାପ୍ରଭୁ? ଆପଣ ତ ସମସ୍ତ ରୂପର ସ୍ରଷ୍ଟା, ସମସ୍ତ ରୂପର ଉର୍ଦ୍ଧ୍ୱରେ ମହାପ୍ରଭୁ। ରତ୍ନ ମୁକୁଟ କିରୀଟି ଖଞ୍ଜିତ, କଳା ମେଘ କି ସୋହେ ତାରା। ବିଭିନ୍ନ ପ୍ରକାର ଖଞ୍ଜଣି, ବିଭିନ୍ନ ପ୍ରକାର ରୂପ ଦ୍ୱାରା, ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା ଭଗବାନ ଆଜି ବେଶ ହେଇଛନ୍ତି। ମା ଜଗତ ଜନନୀ, ଯୋଗ ଜନନୀ, ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗତ ଜନନୀ ଅନ୍ତର୍ନିହିତ ସତ୍ତା, ମାଙ୍କ ରୂପ, ମାଙ୍କ ରୂପ, ମାଙ୍କ ଲୀଳା, ମାଙ୍କ ଦର୍ଶନ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦିବ୍ୟಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ୱନନ୍ତାୟଂ ସହସ୍ରମୂର୍ତ୍ତये। ସ୍ୱୟଂ ଶ୍ରୀ ଅନନ୍ତ ବାସୁଦେବଙ୍କ ରୂପକୁ ଆପଣମାନେ ମୁଖାରବିନ୍ଦରେ ଦର୍ଶନ କରୁଛନ୍ତି। ଅନନ୍ତ ରୂପ ସିଏ ହେଉଛନ୍ତି ଶେଷନାଗ ଅନନ୍ତ ମହାପ୍ରଭୁ, ଅନନ୍ତ ମାଧବ ତ୍ରୟୀ ରଥ, ଭାବର ରଥ, ଭକ୍ତିର ରଥ, ପ୍ରେମ ଆନନ୍ଦର ରଥ, ଦିବ୍ୟ ରଥ। ଦିବ୍ୟ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯୋଗ ଜନନୀ କହେ ଶ୍ରୀ କଳାଶ୍ରୀ ଠାକୁର, କଳା ଠାକୁର ମହାପ୍ରଭୁ ପରମ ବ୍ରହ୍ମ ଅନନ୍ତ ମାଧବ ମଧୁସୂଦନ ଶ୍ରୀ ଜଗନ୍ନାଥଙ୍କ ରୂପଲାବଣ୍ୟକୁ ସନ୍ଦର୍ଶନ କରୁଛନ୍ତି। କିଏ କହେ କଳା ଠାକୁର, କାଳିଆ ଠାକୁର, ସେହି ସହି ମୋରାଣ ତୋତେ କହିଯା ସେ କିଏ ଲୋ, ଯିଏ ଗଲାବେଳେ ଏତେ ଚନ୍ଦନର ବାସନା, ତୁଳସୀର ବାସନା, ମୋହ ମୋହ ବାସନା, ଆଉ ତାଙ୍କ ଆଗରେ ଯିଏ ଗଲେ ଧବଳ ବର୍ଣ୍ଣ, ସିଏ କିଏ? ଗୋପଦାଣ୍ଡରେ ଗୋପାଳୁଣୀମାନେ କଥାବାର୍ତ୍ତା ହୁଅନ୍ତି, ଆଗରେ ଯିଏ ଗଲେ ସିଏ କିଏ? ନା ସିଏ ଆଉ କେହି ନୁହଁ, ଯୋଗ ଯୋଗେଶ୍ୱର ଶେଷନାଗ ଅନନ୍ତ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ମନ୍ମଥ ମନୋଜ କାମ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଅନନ୍ତ ନାମକୁ ଧାରଣ କରିଥିବା ସ୍ୱୟଂ ପରମ ବ୍ରହ୍ମ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ସେ ସ୍ୱୟଂ ମୁଖାର ବିନ୍ଦୁକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଗରନାଦ, ଘଣ୍ଟନାଦ, ଘୋର ଖର୍ପର ଅତି ସୁନ୍ଦର ଭାବରେ ଭଗବାନ ଭକ୍ତର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ। ଡାକୁଛି କଳା ଠାକୁର, କାଳିଆ ଠାକୁର, ହେ ଚକାଡୋଳା, କିମ୍ପା ଡକା, କିମ୍ପା ଡକା ନ ଶୁଣ ହେ ଚକା ଡୋଳା, କିମ୍ପା ଡକା ଡକା ବୋଜା ପ୍ରଭୁ, ଡକା ବୋଜା ପ୍ରଭୁ, ଥକା ହୋଇ ବସି ବିକଶିଲ ତୁମେ ଏକେ ଗୁଣ ହେ ଚକା ଡୋଳା କିମ୍ପା ଡକା। ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ମସ୍ତକ ସୋହେ ହୀରା, ଠାକୁର ଆଜେ ଦାସୀ ନାଚେ, ଠାକୁର ଆଗେ ଦାସୀ ନାଚେ, କହେ ଦାସ କବୀରା, କହେ ଦାସ କବୀରା, କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା जगन्नाथपुरी में। कब से छोड़ी मथुरा नगरी, कब से छोड़ी काशी, कब से छोड़ी मथुरा नगरी, कब से छोड़ी काशी। झारखंड में आए विराजे, झारखंड में आए विराजे, वृंदावन की वासी ठाकुर भले विराजो जी उड़ीसा जगन्नाथ पुरी में। ठाकुर भले विराजो जी उड़ीसा जगन्नाथ पुरी में। महाप्रभु ସେଇ ଠାକୁର ତୁମେ ସେଇ ନୀଳାକାର ନୀଳାଚଳ କଳାକର ସାକ୍ଷାତ ଠାକୁର ପରମ ବ୍ରହ୍ମ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଠଣ ସୁନ୍ଦର ଚକ୍ର, ସୁବର୍ଣ୍ଣ ଚକ୍ରକୁ ଧାରଣ କରି, ରୌପ୍ୟ ଶଙ୍ଖକୁ ଧାରଣ କରି ଏଇ କମ୍ବୁ କଟକର ରାଜାଧିରାଜ ସ୍ୱୟଂ ପବିତ୍ର ପରମ ମାନେ ପାବନ ପୁରୁଷୋତ୍ତମ କ୍ଷେତ୍ର। ସେଇ ଦୃଷ୍ଟି, ସେଇ ବିଚାରଧାରା, ସେଇ ରୂପ, ସେ ଅନନ୍ୟ ରୂପ, ସେଇ କଳା ଠାକୁର, କାଳିଆ ଠାକୁର ଅନନ୍ତ ରୂପକୁ ଧାରଣ କରି ମହାପ୍ରଭୁ ବିଜେ ହେଇଛନ୍ତି। କି ରୂପ ବର୍ଣ୍ଣନା କରିବା? କିଏ କହେ ଠଣ ସୁନ୍ଦର ଠାର ଠକାର ନୟନର ଠକେ ତାର ପାରନ୍ତି ବାରି। ଆପଣଙ୍କୁ ଯୋଗୀ ଦେଖୁଥାଏ, ସଜ୍ଜନ ଦେଖୁଥାଏ, ଦୁର୍ଜନ ଦେଖୁଥାଏ, ସାଧୁ ଦେଖୁଥାଏ, ବାବାଜୀ ଦେଖୁଥାଏ, ବ୍ରାହ୍ମଣ, ପଣ୍ଡିତ, ବେଦଜ୍ଞ, ଭକ୍ତ ସବୁ ଦେଖୁଥାନ୍ତି, କିନ୍ତୁ ତାର ତତ୍ତ୍ୱ କେହି ଜାଣିପାରନ୍ତି ମହାପ୍ରଭୁ? କାହିଁକି ନା ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ, ହେ ନୀଳକନ୍ଦର ଅଧୀଶ ନୀଳାଦ୍ରିଶ ସ୍ୱୟଂ ପରମାତ୍ମା ମାନେ ଖଣ୍ଡନାଥଂ ସର୍ବ ଦୁଃଖାନାଂ ସମସ୍ତ।